କାର୍ତ୍ତିକ ମାସରେ ମାର୍ଗଶିରର ଅନୁଭବ, ପଡ଼ିଛି ହୁଳହୁଳି, ବସିଛି ମାଣ। ତେବେ ଏହି ନିଆରା ପରମ୍ପରା କେବଳ ଦେଖିବାକୁ ମିଳେ କେନ୍ଦ୍ରାପଡ଼ାରେ। ଆମେ ବର୍ତ୍ତମାନ ଅଛୁ ଥାନପତି ପୂଜା କମିଟିରେ। ତେବେ ଆମ ସହିତ ପୂଜକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କାର୍ତ୍ତିକ ମାସରେ ମାଣ ବସିଛି ମାଙ୍କ ପାଖରେ, ଏମିତି ନିଆରା ପରମ୍ପରା କ'ଣ ରହିଛି ଆ ପଛର ତାତ୍ପର୍ଯ୍ୟ?
ଆ ତାତ୍ପର୍ଯ୍ୟ କ'ଣ? ଆମର କାର୍ତ୍ତିକ ମାସରେ ଯେତେବେଳେ ଲକ୍ଷ୍ମୀ ଠାକୁରାଣୀ ସଂସାରକୁ ଆସୁଛନ୍ତି, ସେଥିପାଇଁ ଏଠି ରଜାଙ୍କ ଅମଳରୁ ଏଠି ମାଣ ତାଙ୍କର ବସିବାର ବ୍ୟବସ୍ଥା ଅଛି। ଆଉ ସେଥିରେ କିଛି ଆଉ ନାହିଁ। ମା ଯେତେବେଳେ ଆସୁଛନ୍ତି ମାଣ ବସିପାରୁଛି। ଆଉ ମାର୍ଗଶିର ମାସରେ ପ୍ରକୃତ ବସିବା କଥା, କିନ୍ତୁ ଯେତେବେଳେ ମା ଥାନ ଆସୁଛନ୍ତି, ଯେତେବେଳେ କୁମାର ପୂର୍ଣ୍ଣିମା ଦିନ ବିଜେ ହେଉଛନ୍ତି, ସେଥିପାଇଁ ତାଙ୍କର ମାଣ, ଲକ୍ଷ୍ମୀଙ୍କର ମାଣ ବସୁଛି ଆଉ।
ତେବେ ଆମ ସହିତ କମିଟିର ଆଉ ଜଣେ ମଧ୍ୟ ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେନ୍ଦ୍ରାପଡ଼ାରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳେ, ମାଙ୍କ ପାଖରେ ମାଣ ବସେ। ତେବେ କମିଟି ତରଫରୁ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଥାଏ ମାଙ୍କର?
ଏ କେନ୍ଦ୍ରାପଡ଼ା ଗର୍ବ ଓ ଗୌରବ ମା ଥାନପତି ପୂଜା କମିଟି, ତୁଳସୀ ବଜାର, କେନ୍ଦ୍ରାପଡ଼ା। ଆର ଯେଉଁ ତଥ୍ୟ ରହିଛି କି ଏଇ ଯେଉଁ ଅନୁଷ୍ଠାନ ଯେଉଁ ରହିଛି, ଆଶ୍ୱିନ ମାସର ଶେଷ ଆଉ କାର୍ତ୍ତିକ ମାସର ଆଗମନ, ଯେଉଁ ପ୍ରଥମ ଗୁରୁବାର ପଡ଼ିବ କୁମାର ପୂର୍ଣ୍ଣିମା ପରେ ମାଆଙ୍କ ପାଖରେ ମାଣ ବସିଥାଏ। ସେ ମାଣ ଏ ଅନୁଷ୍ଠାନର କୌଣସି ସ୍ତ୍ରୀ ଲୋକମାନେ ସବୁ ଆସି ସେ ମାଣକୁ ରାତି 4ଟାରେ ବସାଯାଇଥାଏ। ଯେମିତି ଆମର ମଣ୍ଡା କାକରା ଘରେ ମାର୍ଗଶିର ମାସ ହୋଇଥାଏ, ସେମିତି ଏଠି ସେଇ ଆଡ଼ମ୍ବରପୂର୍ଣ୍ଣରେ କରାଯିବ। ରାତି ମଧ୍ୟ ବଜାରରେ ଭୋଜି କମିଟି ଗୁରୁବାର ସହ ଭୋଜି ବୋଲି ପ୍ରସିଦ୍ଧ କେନ୍ଦ୍ରାପଡ଼ା ଟାଉନରେ ସିଏ ମଧ୍ୟ କରାଯିବ। ଆଉ ଯେହେତୁ ଥାନପତି ମା ତୁଳସୀ ବଜାରର ଇଏ ପ୍ରଥମ ମେଢ଼, ମା ଯିବେ ମେଲଣ ପଡ଼ିଆକୁ, ତାପରେ ସମସ୍ତ ମେଢ଼ ଏଇଠାକୁ ଆସିବେ। ମା ଏଠି ବସି ସମସ୍ତଙ୍କୁ ଭୋଗ ନିବେଦନ କଲା ପରେ ସମସ୍ତେ ଭସାଣି ଘାଟକୁ ଯାଆନ୍ତି।
ତେବେ ନିଶ୍ଚିତ ଭାବରେ ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ମେଢ଼ ଦେଖିବାକୁ ଆସିଛନ୍ତି, ଆପଣ ମାଙ୍କୁ ଦର୍ଶନ କରିବାକୁ ଗୁରୁବାର ଦିନ ସକାଳୁ ସକାଳୁ ଆସନ୍ତି, ଆପଣଙ୍କର କ'ଣ ଅନୁଭବ?
ଆମେ ସେମିତି ଭାବିକି ଆସିନଥିଲୁ, କିନ୍ତୁ ଆମେ ଯାଇଥିଲୁ ଅଲଗା ଠାକୁରଙ୍କ, ବାଲା ବାବା ଆମର ଏଠିକା କେନ୍ଦ୍ରାପଡ଼ାର ପ୍ରସିଦ୍ଧ। ତେଣୁ ଆମେ କହିଲୁ ମାଆଙ୍କୁ ସବୁ ଦେଖିଦେଇ ଆସିବୁ। କାକଟ ମଙ୍ଗଳା ଗଲୁ, ବିମ୍ବଳେଇ ଗଲୁ। ଏଠି ତ ଥାନପତି ଆମର ସବୁଠାରୁ ଶ୍ରେଷ୍ଠ।
ଆଜ୍ଞା, ଗୋଟେ ନିଆରା ପରମ୍ପରା ରହିଛି, କାର୍ତ୍ତିକ ମାସରେ ମାଣ ବସେ, ଆପଣଙ୍କୁ କେମିତି ଅନୁଭବ ହେଉଛି?
ଆମ ଘରେ ବି ବରାହ ଲକ୍ଷ୍ମୀ ହୁଅନ୍ତି, ଆମ ନିଜର ସେଇଟା। କିନ୍ତୁ ଆମେ ଛୁଆବେଳୁ ଜନ୍ମ ହେଲା ବେଳରୁ ଆମେ ମାଆଙ୍କୁ ଦେଖି ଆସୁଛୁ। କିନ୍ତୁ ଆମ ଯେଉଁଠି ବି ଥାଉ, ଯେତେ ଦୂରରେ ଥାଉ, ଲକ୍ଷ୍ମୀ ପୂଜାକୁ ଯେମିତି ହେଲେ ଆସିବୁ।
ଆଗେ 2 ବର୍ଷ ହେଲାଣି ପୂଜା ହଉନଥିଲା, ମା ପହଡ଼ ଭିତରେ ରହୁଥିଲେ, ଆପଣ ଚଳିତ ବର୍ଷ
ଆମେ ଆସିଛୁ।
ଆମେ ଆସିବୁ, କିନ୍ତୁ ଆମେ ଦର୍ଶନ କରୁ ଆସିକି, କିନ୍ତୁ ମାଆଙ୍କୁ ଆଉ ଅନ୍ୟମାନେ କେହି ଦର୍ଶନ କରନ୍ତିନି। ଆମର ବି ବରାହ ଲକ୍ଷ୍ମୀ ହୁଅନ୍ତି, ଆଉ ଆମେ ଆସୁ, ଯେମିତି ହେଲେ ଆସିବୁ, କେହି ତାକୁ ରଖିପାରିବେନି।
ତେବେ ନିଶ୍ଚିତ ଭାବରେ ଯାହା ସମସ୍ତେ ପ୍ରତିକ୍ରିୟା ଦେଉଥିଲେ କି ମା ଆସିବେ ମାନେ ସମସ୍ତେ ଆସିବେ, ଆଉ କେହି ରହିପାରିବେନି ଘରେ। ତେବେ ଆଉ ଜଣେ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ, ଦେବା ସମୟରେ ତାଙ୍କ ଆଖି ମଧ୍ୟ ଛଳଛଳ ହେଇଯାଇଥିଲା। ମାଙ୍କର ଇଏ ଗୋଟେ ମାହାତ୍ମ୍ୟ, କାର୍ତ୍ତିକ ମାସରେ ମାଙ୍କର ବସେ ମାଣ। ତେବେ କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।